ବନ୍ଧୁ, ମୁଁ ଜୟଦେବ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଚାଲନ୍ତୁ ଜାଣିବା ଆଜିର ଦଶମ ଶ୍ରେଣୀର FLO ଏକ୍ଜାମର ଆନ୍ସର୍। ପ୍ରଶ୍ନ ନମ୍ବର 1, ବେଲ ଅଶ୍ୱତ୍ଥ ଓ ବଟବୃକ୍ଷ ଗଳ୍ପର ଆରମ୍ଭରେ କେଉଁ ଗ୍ରନ୍ଥର ଉଦ୍ଧୃତି ନିଆଯାଇଛି? ଅପସନ୍ ଡି ଭାଗବତ। ପ୍ରଶ୍ନ ନମ୍ବର 2, ବୁଦ୍ଧ ଓ ମହାବୀର ଜୀନ କେଉଁ ବୃକ୍ଷରେ ସିଦ୍ଧି ପାଇଥିଲେ? ଅପସନ୍ ବି ଅଶ୍ୱତ୍ଥ। ପ୍ରଶ୍ନ ନମ୍ବର 3, କିଏ କଲମଟି ବିକ୍ରି କରି ଦେଇଥିବା କଥା ପଠିତ ଏକାଙ୍କିକାରେ କୁହାଯାଇଛି? ଅପସନ୍ ବି ପ୍ରୀତି। ପ୍ରଶ୍ନ ନମ୍ବର 4, ମହାପାତ୍ର କାହା ଉଦ୍ଦେଶ୍ୟରେ କହିଲେ ଯେ ଭାରି କ୍ଷଣ ରାଗି, ଠିକ୍ ତା ବୋଉ ପରି? Option B baby. ପ୍ରଶ୍ନ ନମ୍ବର 5, ଚିହ୍ନିବେନି? ନିଶ୍ଚୟ ଚିହ୍ନିବେ, ରକ୍ତ କ'ଣ ରକ୍ତକୁ ଟାଣିବନି, ଏହା କାହାର ଉକ୍ତି? ଅପସନ୍ ସି ଧର୍ମାର ମା। ପ୍ରଶ୍ନ ନମ୍ବର 6, କେଉଁଟି ଲକ୍ଷ୍ମୀକାନ୍ତଙ୍କର ରଚନା? ଅପସନ୍ ସି ଚଟକ ଚନ୍ଦ୍ରହାସ ଚମ୍ପୁ। ପ୍ରଶ୍ନ ନମ୍ବର 7, ବାଦ ବିସମ୍ବାଦ ସତ୍ତ୍ୱେ ପଲ୍ଲୀଗ୍ରାମର ନରନାରୀଙ୍କ ଭିତରେ ଜାତି ଧର୍ମ ନିର୍ବିଶେଷ କ'ଣ ହୋଇଥାଏ? ଅପସନ୍ ଡି ଏକ ପରିବାରତ୍ୱ। ପ୍ରଶ୍ନ ନମ୍ବର 8, ମନୁଷ୍ୟ ସବୁବେଳେ ଯୁକ୍ତିବାଦୀ ଜୀବ ବୋଲି କହିବା ଠିକ୍ ନୁହେଁ, ଏଥିପାଇଁ ପ୍ରାବନ୍ଧିକ କେଉଁ କାରଣ ଦର୍ଶାଇଛନ୍ତି? ଅପସନ୍ ଏ ସେ ବହୁ ପରିମାଣରେ ଗତାନୁଗତିକତାର ଦାସ। ପ୍ରଶ୍ନ ନମ୍ବର 9, ସଭ୍ୟତା ଓ ବିଜ୍ଞାନ ପ୍ରବନ୍ଧଟି କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଅପସନ୍ ଏ ଉତ୍କଳ ସାହିତ୍ୟ। ପ୍ରଶ୍ନ ନମ୍ବର 10, ପ୍ରାବନ୍ଧିକଙ୍କ ମତରେ ଜଡ଼ ବିଜ୍ଞାନ କେତେ ଭାଗରେ ବିଭକ୍ତ? ଅପସନ୍ ଏ 2 ଭାଗରେ ବିଭକ୍ତ। ପ୍ରଶ୍ନ ନମ୍ବର 11, ସାତ ପ୍ରତ୍ୟୟ ଯୁକ୍ତ ହେଲେ କ'ଣ ହୁଏ? ଅପସନ୍ ବି ଦନ୍ତ୍ୟ ସ ହୁଏ ନାହିଁ, ମୂର୍ଦ୍ଧନ୍ୟ ସ। ପ୍ରଶ୍ନ ନମ୍ବର 12, କେଉଁଟି ଶୁଦ୍ଧ ଶବ୍ଦ? ଅପସନ୍ ସି ଯାଜ୍ଞସେନୀ। ପ୍ରଶ୍ନ ନମ୍ବର 13, ତଳ ଲିଖିତ ଶବ୍ଦରୁ କେଉଁଟି ଶୁଦ୍ଧ ରୂପ? ଅପସନ୍ ବି ଗୋଲକ ବିହାରୀ। ପ୍ରଶ୍ନ ନମ୍ବର 14, ଚୋଖୀ ରାଗର ଛନ୍ଦ ସମ୍ପର୍କରେ କେଉଁ ବାକ୍ୟଟି ଠିକ୍ ନୁହେଁ? ଅପସନ୍ ଡି ଚତୁର୍ଥ ପାଦରେ 15ଟି ଅକ୍ଷର ଥାଏ, ଭୁଲ, 13ଟି ଅକ୍ଷର ଥାଏ। ପ୍ରଶ୍ନ ନମ୍ବର 15, ବରଜିବ ରସେ ଦେଇ ମାନସ, ବରଜି ବରସେ ଅମେଦ ଗ୍ରାସ, ଏହା କେଉଁ ଅଳଙ୍କାରର ଦୃଷ୍ଟାନ୍ତ? ଅପସନ୍ ଏ ଯମକ। ପ୍ରଶ୍ନ ନମ୍ବର 16, କେଉଁଠାରେ ଝରଣା ସୃଷ୍ଟି କରିବା କଥା କବି କହିଛନ୍ତି? ଅପସନ୍ ଡି ମରୁପଥରେ। ପ୍ରଶ୍ନ ନମ୍ବର 17, କ'ଣ କରି ଭୁବନ ସାରା ହସାଇବା ପାଇଁ କୁହାଯାଇଛି? ଅପସନ୍ ବି ଚନ୍ଦ୍ରାପରସ ଭିନ୍ନ କରି। ପ୍ରଶ୍ନ ନମ୍ବର 18, ମନସୁଖ ପାଇଁ ସର୍ବଂସହା ମାଟି କ'ଣ ଦେଇଛି? ଅପସନ୍ ଏ ନଈ ସମୁଦ୍ରରେ ହସ କଥା। ପ୍ରଶ୍ନ ନମ୍ବର 19, ଦୁଃଖ ଦଢ଼ମରି ସହିବାକୁ ମୋତେ ଡ୍ୟାସ୍ ପଦରେ ଦଢ଼ମରିର ଅର୍ଥ କ'ଣ? ଅପସନ୍ ସି ଜଞ୍ଜାଳ। ପ୍ରଶ୍ନ ନମ୍ବର 20, ଅସହଯୋଗ ଆନ୍ଦୋଳନରେ କର୍ମୀଙ୍କ ତ୍ରୁଟି ବିଚ୍ୟୁତିକୁ ଲକ୍ଷ୍ୟ କରି ଲକ୍ଷ୍ମୀକାନ୍ତଙ୍କର କେଉଁ ଲେଖା ପ୍ରକାଶ ପାଇଥିଲା? ଅପସନ୍ ଡି ଅସହଯୋଗୀର ଆତ୍ମକଥା। ପ୍ରଶ୍ନ ନମ୍ବର 21, ଫକୀରମୋହନଙ୍କ ପରି ଯେଉଁମାନେ ଓଡ଼ିଆ ଭାଷା ପାଇଁ ଚିନ୍ତା କରୁଥିଲେ ସେମାନଙ୍କୁ କ'ଣ କୁହାଯାଉଥିଲା? Option C ring leader. ପ୍ରଶ୍ନ ନମ୍ବର 22, କିଏ ନିଜର ମାତୃଭାଷା ବଙ୍ଗଳାରେ ଲେଖିବା ପାଇଁ ଓଡ଼ିଆରେ ଲେଖିବା ଛାଡ଼ି ଦେଇଥିଲେ? ଅପସନ୍ ସି ଅନ୍ନଦା ଶଙ୍କର ରାୟ। ପ୍ରଶ୍ନ ନମ୍ବର 23, ବିବେକାନନ୍ଦଙ୍କ ସନ୍ନ୍ୟାସ ଗ୍ରହଣ କରିବା ପରେ କେବେ ପ୍ରଥମେ ପରିଭ୍ରମଣରେ ବାହାରିଥିଲେ? ଅପସନ୍ ବି 1886। ପ୍ରଶ୍ନ ନମ୍ବର 25, ପ୍ରଶ୍ନ ନମ୍ବର 24, ମଣିଷକୁ ନ ବଦଳାଇ କ'ଣ ଭାଙ୍ଗିବା ସହଜ ନୁହେଁ ବୋଲି ପ୍ରାବନ୍ଧିକ ଉଲ୍ଲେଖ କରିଛନ୍ତି? ଅପସନ୍ ଡି ପୁରୁଣା ସମାଜ। ପ୍ରଶ୍ନ ନମ୍ବର 25, କେଉଁ ପତ୍ରିକାରେ ପ୍ରକାଶନ ବର୍ଷ ତ୍ରୁଟିଯୁକ୍ତ? ଅପସନ୍ ବି ଉତ୍କଳ ସାହିତ୍ୟ। ପ୍ରଶ୍ନ ନମ୍ବର 26, ଯାହା ପରେ ଯେଉଁ ପଦ ରହିଲେ ବାକ୍ୟର ଭାବ ସ୍ପଷ୍ଟ ରୂପେ ପ୍ରକାଶ ପାଇବ ସେହି ପଦ ବିନ୍ୟାସକୁ କ'ଣ କୁହାଯାଏ? ଅପସନ୍ ଏ ଯୋଗ୍ୟତା। ପ୍ରଶ୍ନ ନମ୍ବର 27, ଜେଜେ ଆସିଛନ୍ତି ଓ ଆମେ ସମସ୍ତେ ଖୁସି ଅଛୁ, ଏହା କେଉଁ ଧରଣର ବାକ୍ୟ? ଯୌଗିକ। ପ୍ରଶ୍ନ ନମ୍ବର 28, ସତରେ ତୁମେ ଆସିଛ, ଏହା କେଉଁ ପ୍ରକାର ବାକ୍ୟ? ଅପସନ୍ ଡି ବିସ୍ମୟ ସୂଚକ। ପ୍ରଶ୍ନ ନମ୍ବର 29, ପବନର ପ୍ରତିକୂଳରେ ସାଇକେଲ ଚଲାଇବା କଷ୍ଟକର, ବାକ୍ୟଟିର ସଂକ୍ଷେପଣ କାହା ଦ୍ୱାରା ହୋଇଛି? ଅପସନ୍ ଡି ଉପସର୍ଗ। ପ୍ରଶ୍ନ ନମ୍ବର 30, ନତ୍ୱବିଧି କ'ଣ? ନ ସ୍ଥାନରେ ଅଣ ହେବା, ଅପସନ୍ ଏ। ପ୍ରଶ୍ନ ନମ୍ବର 31, ବୁଦବୁଦ ଶବ୍ଦର ଅର୍ଥ କ'ଣ? ଅପସନ୍ ସି ପାଣି ଫୋଟକା। ପ୍ରଶ୍ନ ନମ୍ବର 32, କାହା ଗମନରେ ଅବନୀ ନିଶ୍ଚଳ ହୋଇଗଲା? ଅପସନ୍ ସି ନିଶା। ପ୍ରଶ୍ନ ନମ୍ବର 33, ଗଲାଣି ତ ଗଲା କଥାରେ ସଙ୍ଗାତ କେଉଁ କବି ଲେଖିଛନ୍ତି? ଚିଲିକାରେ ସାୟନ୍ତନ ଦୃଶ୍ୟ, ରାଧାନାଥ ରାୟ। ପ୍ରଶ୍ନ ନମ୍ବର 34, କିଏ ମା ସୀତାଙ୍କ ଶୁଭାଗମନକୁ ଅପେକ୍ଷା କରୁଥିଲା ବୋଲି କୁହାଯାଇଛି? Option B Usha. ପ୍ରଶ୍ନ ନମ୍ବର 35, ଉଷାଙ୍କ ଚରଣ କ'ଣ ଆହରଣ କରେ ବୋଲି ବର୍ଣ୍ଣନା କରାଯାଇଛି? ଜ୍ୟୋତି, ଅପସନ୍ ବି। 36, ଶିଖର ସମୀରର ଅର୍ଥ କ'ଣ? ଅପସନ୍ ବି ଜଳକଣା ଧାରଣ କରୁଥିବା ବାୟୁ। 37, ଉତ୍କଳ ମାତାଙ୍କ ଚକ୍ଷୁ କାହାର ପ୍ରଦର୍ଶନରେ ଉଦ୍ଭାସିତ? ଅପସନ୍ ଡି ଜ୍ଞାନ ଓ ବିଜ୍ଞାନ। ପ୍ରଶ୍ନ ନମ୍ବର 38, ଶିବଙ୍କଠାରୁ ସିଂହନାଦ ମାଗିବା ପାଇଁ ପ୍ରଥମେ କିଏ କହିଥିଲେ? ସହଦେବ ଜଗନ୍ନାଥଙ୍କୁ କହିଥିଲେ ସିଂହନାଦ ମାଗନ୍ତୁ ବୋଲି, ପବନର ପୁତ। ପ୍ରଶ୍ନ ନମ୍ବର 39, ଭୀମ କେଉଁ ଦୈତ୍ୟକୁ ମାରି ଶିବଙ୍କୁ ସହାୟତା କରିଥିଲେ? ଅଶ୍ଳେଷା, ଅପସନ୍ ସି। ପ୍ରଶ୍ନ ନମ୍ବର 40, ରାବଣର ଦୁଇ ମନ୍ତ୍ରୀଙ୍କ ନାମ କ'ଣ? ଅପସନ୍ ସି ଶୁକ ଓ ସାରଣ। ପ୍ରଶ୍ନ ନମ୍ବର 41, ଉତ୍ପ୍ରେକ୍ଷା ଅଳଙ୍କାରରେ କ'ଣ ହୁଏ? ଅପସନ୍ ବି ପ୍ରକୃତ ବସ୍ତୁରେ ଅପ୍ରକୃତ ବସ୍ତୁର ତର୍କଣା। ପ୍ରଶ୍ନ ନମ୍ବର 42, ଓଡ଼ିଆ ଭାଷାରେ କେଉଁ ପ୍ରକାର ରୂଢ଼ି ଦେଖିବାକୁ ମିଳେ ନାହିଁ? ନୀରବ ଅର୍ଥ ପ୍ରକାଶକ। ପ୍ରଶ୍ନ ନମ୍ବର 43, ଛୁଞ୍ଚି ମାଛି ପରୀକ୍ଷାର ଅର୍ଥ କ'ଣ? ଅପସନ୍ ବି ତନ୍ନ ତନ୍ନ ପରୀକ୍ଷା। ପ୍ରଶ୍ନ ନମ୍ବର 44, ଓଟ ମୁହଁରେ ଜିରାର ଅର୍ଥ କ'ଣ? ଅପସନ୍ ଡି ଅଧିକ ଆଶାୟୀକୁ କମ୍ ମିଳିବା। ପ୍ରଶ୍ନ ନମ୍ବର 45, ଫୁଲ ଯୋଗୁଁ ଗଭା ଓ ପଣ୍ଡିତ ଯୋଗୁଁ ଶୋଭା ବକ୍ତବ୍ୟଟି କେଉଁ ଅର୍ଥ ପ୍ରକାଶକ? ଉଭୟ ଶୋଭାବର୍ଦ୍ଧକ, ଅପସନ୍ ଏ। ପ୍ରଶ୍ନ ନମ୍ବର 46, କେଉଁଟି ଗଙ୍ଗାଧରଙ୍କ ରଚନା ନୁହେଁ? ଅପସନ୍ ବି ବସନ୍ତ କୋକିଳ। ପ୍ରଶ୍ନ ନମ୍ବର 47, ଗାଳ୍ପିକ କାଠ ଗଳ୍ପରେ କ'ଣ ଦେଖାଇବାକୁ ଚାହିଁଛନ୍ତି? ଅପସନ୍ ଏ ଶିକ୍ଷିତ ମଣିଷର ଶଠତା ଓ ସ୍ୱାର୍ଥପରତା। ପ୍ରଶ୍ନ ନମ୍ବର 48, ଶେଷରେ କାଠ ଚିରିବା ପାଇଁ କେତେ ମୂଲ୍ୟ ଦେବାକୁ ସ୍ଥିର ହୋଇଥିଲା? 3 ଟଙ୍କା 4 ଅଣା, ଅପସନ୍ ସି। ପ୍ରଶ୍ନ ନମ୍ବର 49, ରାଜେଶ୍ୱରୀ ଦେବୀ କେତେ ଜଣ ଯୋଦ୍ଧାଙ୍କୁ ନେଇ ସମ୍ମୁଖ ସମରକୁ ଯିବା ପାଇଁ ପ୍ରସ୍ତାବ ଦେଲେ? ଅପସନ୍ ବି 12। ପ୍ରଶ୍ନ ନମ୍ବର 50, ମୁଁ କଳିଙ୍ଗ ପ୍ରଜାଙ୍କ ପ୍ରଶଂସା ଶୁଣିବାକୁ ଏଠିକୁ ଡାକି ନାହିଁ, ଏକଥା କିଏ କହିଲେ? ଅଶୋକ। Thank you for watching.